ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା କ'ଣ ନା ଚମ୍ପାରଣ ଆନ୍ଦୋଳନ। ପ୍ରଥମେ ଆମେ ପଢ଼ିଥିଲେ କ'ଣ ଆମର ଗାନ୍ଧିଜୀଙ୍କ ବିଷୟରେ ଆଜି, ବା ଆମେ ଆଗରୁ ଜାଣିଛେ, ପୂର୍ବ ପାଠରେ ଆମେ ଗାନ୍ଧିଜୀଙ୍କ ବିଷୟରେ ଜାଣିଥିଲେ। ଆଜି ଆମେ ଚମ୍ପାରଣ ଆନ୍ଦୋଳନ ବିଷୟରେ ଜାଣିବା। ନା ଦେଖ, ଏହି ଚମ୍ପାରଣ ଆନ୍ଦୋଳନଟା ହେଉଛି କ'ଣ ଗାନ୍ଧିଜୀଙ୍କର ଭାରତରେ ଆମର ଯେତେ ବି ଆନ୍ଦୋଳନ ହୋଇଥିଲା, ସେହି ଆନ୍ଦୋଳନ ମଧ୍ୟରେ ହେଉଛନ୍ତି ଭାରତର, ଆମର ଭାରତରେ କ'ଣ ଗାନ୍ଧିଜୀଙ୍କର ପ୍ରଥମ ସଂଗଠିତ ହୋଇଥିବା ଆନ୍ଦୋଳନ ହେଉଛି କ'ଣ ଚମ୍ପାରଣ ଆନ୍ଦୋଳନ। କ'ଣ ଚମ୍ପାରଣ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ। ବୁଝା ପଡ଼ିଲା ନା ନାହିଁ? I Hope ଏଟାକୁ ସମସ୍ତଙ୍କୁ ବୁଝା ପଡ଼ିଥିବ। ନା ଏହି ଚମ୍ପାରଣ ଆନ୍ଦୋଳନଟା କେଉଁଠାରେ ସଂଗଠିତ ହୋଇଥିଲା ବା କେଉଁଠାରେ ହୋଇଥିଲା? ନା ଏହା ହେଉଛି ବିହାର ଠାରେ। କ'ଣ ଏହା ହେଉଛି? ଏହା ହେଉଛି ବିହାର ଠାରେ ଆମର ସଂଗଠିତ ହୋଇଥିଲା। ବିହାର ରାଜ୍ୟର ଗୋଟେ ଜିଲ୍ଲା ହେଉଛି କ'ଣ ଚମ୍ପାରଣ। ସେହି ଚମ୍ପାରଣ ଜିଲ୍ଲାରେ ହିଁ ଏହି ଚମ୍ପାରଣ ଆନ୍ଦୋଳନଟା ସଂଗଠିତ ହୋଇଥିଲା। ବୁଝା ପଡ଼ିଲା? ଏହି ଚମ୍ପାରଣ ଆନ୍ଦୋଳନରେ କ'ଣ ଅଛି ନା ଆମର ଏହି ଚମ୍ପାରଣ ଜିଲ୍ଲାର ଚାଷୀମାନଙ୍କୁ କ'ଣ କରୁଥିଲେ ନା ଇଂରେଜମାନେ କ'ଣ କରୁଥିଲେ, ବିହାରର ଚାଷୀମାନଙ୍କୁ ବା ଚମ୍ପାରଣ ଜିଲ୍ଲାର ଚାଷୀମାନଙ୍କୁ କ'ଣ କରୁଥିଲେ, ଜମିର 20 ଭାଗରେ କ'ଣ ଯେତେ ଜମି ଅଛି ମନେକର ଧରିନିଅ 20 ଭାଗ, ସେହି 20 ଭାଗରୁ ଆମର 3 ଭାଗ କ'ଣ କରୁଥିଲେ ଇଂରେଜମାନେ ତାଙ୍କ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟତାମୂଳକ କରୁଥିଲେ। କାହିଁକି ସେ ଜାଗାରେ ସେହି 20 ଭାଗରୁ, ଚାଷ ଜମିର 20 ଭାଗରୁ 3 ଭାଗ କ'ଣ କରିବାକୁ ନା ନୀଳ ଚାଷ ଯୋଗାଇବାକୁ, ନୀଳ ଚାଷ କରିବା ପାଇଁ ଚମ୍ପାରଣ ଜିଲ୍ଲାର ଚାଷୀମାନଙ୍କୁ ଇଂରେଜର ଯେଉଁ ଆମର କ'ଣ ବୃକ୍ଷରୋପଣକାରୀମାନେ ଚାଷୀମାନଙ୍କୁ ବାଧ୍ୟ କରୁଥିଲେ। ବୁଝା ପଡ଼ୁଛି ନା ନାହିଁ? ଦେଖ, ଏଇ ଜାଗାରେ ଅଛି କ'ଣ 3 ଭାଗ ଅଞ୍ଚଳରେ କ'ଣ କରିବାକୁ କହୁଥିଲେ ନା 3 ଭାଗ ଅଞ୍ଚଳରେ ନୀଳ ଚାଷ ଉତ୍ପାଦନ ବା ନୀଳ ଉତ୍ପାଦନ କରିବାକୁ ସେ ଇଂରେଜମାନଙ୍କର ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ଇଂରେଜମାନେ ନିଜେ ବାଧ୍ୟ ନ କରିକି ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ଚମ୍ପାରଣ ଜିଲ୍ଲାର ଚାଷୀମାନଙ୍କୁ ବାଧ୍ୟ କରୁଥିଲେ। ବୁଝା ପଡ଼ିଲା? ସେମାନେ କ'ଣ କରୁଥିଲେ ନା ଏବଂ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରି କରିବାକୁ ପଡ଼ୁଥିଲା। ନୀଳ ଚାଷ ଯୋଗାବେ ଏବଂ କ'ଣ ନୀଳ ଚାଷ ଯୋଗାଇବେ ଏବଂ କ'ଣ ଇଂରେଜମାନେ ଯେତିକି ପରିମାଣରେ ଅର୍ଥ ବା ଯେତିକି ଟଙ୍କାରେ, ଯେତିକି ଟଙ୍କା ନିର୍ଦ୍ଧାରିତ କରିବେ, ଯେତିକି ଦରରେ ସେମାନେ ନିର୍ଦ୍ଧାରିତ କରିବେ, ସେତିକି ଦରରେ ସେହି ନୀଳ ଚାଷକୁ ବିକ୍ରି କରିବାକୁ ପଡ଼ୁଥିଲା। ବୁଝା ପଡ଼ିଲା? ଏକରେ ତ ସେମାନେ ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ ଏବଂ ସେମାନେ ଯେତିକି ଟଙ୍କା ସେହି ନୀଳ ଚାଷ ପାଇଁ ଦେବାକୁ କହୁଥିଲେ, ସେତିକି ଟଙ୍କାରେ ଦେବାକୁ ପଡ଼ୁଥିଲା। ବୁଝା ପଡ଼ିଲା? ଦେଖ, ଏ ଜାଗାରେ ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଏ। କାହିଁକି ତିନି କାଠିଆ ବ୍ୟବସ୍ଥା କୁହାଗଲା ନା ଦେଖ, ଆମର ଯେଉଁ ଚମ୍ପାରଣ ଜିଲ୍ଲା ଥିଲା, ସେ ଚମ୍ପାରଣ ଜିଲ୍ଲାରେ ଆମର ଚାଷୀମାନଙ୍କୁ କ'ଣ କୁହାଯାଇଥିଲା ନା 20 ଭାଗରୁ 3 ଭାଗ, କ'ଣ 20 ଭାଗରୁ 3 ଭାଗରେ କ'ଣ କରିବାକୁ ପଡ଼ିବ ନା ନୀଳ ଚାଷ ଉତ୍ପାଦନ କରିବାକୁ ପଡ଼ିବ ବା ନୀଳ ଚାଷ କରିବାକୁ ପଡ଼ିବ। କେତେ ଭାଗ? 3 ଭାଗ। ତେଣୁକରି ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା ଏହାକୁ। କ'ଣ ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ବୁଝା ପଡ଼ିଲା? ଦେନ୍ ଦେଖ କ'ଣ, ପରବର୍ତ୍ତୀ ସମୟରେ ନୀଳ ଚାଷର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ କ'ଣ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ପରବର୍ତ୍ତୀ ସମୟରେ କ'ଣ ହେଲା, ଯେତେବେଳେ ନୀଳ ଚାଷର କ'ଣ ଚାହିଦା ବା ତାର ମୂଲ୍ୟଟା ଯେତେବେଳେ କମିଗଲା, କ'ଣ ହ୍ରାସ ପାଇଲା, ସେତେ ସମୟରେ କ'ଣ ହେଲା ନା ଚାଷୀମାନଙ୍କୁ କ'ଣ କରାଗଲା, ନୀଳ ଚାଷ ବାଧ୍ୟତାମୂଳକ ନ କରିକି ବା ନୀଳ ଚାଷ କରିବା ପାଇଁ ବାଧ୍ୟତାମୂଳକ ନ କରିକି କ'ଣ କଲେ ନା କ'ଣ କଲେ, ଜମିର ଭଡ଼ା ବୃଦ୍ଧି କଲେ। କ'ଣ ଜମିର ଭଡ଼ା ବୃଦ୍ଧି କଲେ। ବୁଝା ପଡ଼ିଲା? ତାପରେ ଦେଖ, ଅନେକ ବେଆଇନ ଟିକସ ଆଦାୟ କଲେ। ବେଆଇନ ଭାବରେ କ'ଣ କଲେ, ସେହି ଚାଷୀମାନଙ୍କୁ ନୀଳ ଚାଷ ଉତ୍ପାଦନର ହେଉଛି ଚାହିଦା କମିଯିବାରୁ କ'ଣ କଲା, ଚାଷ ଜମିର ଭଡ଼ା ବୃଦ୍ଧି କରାଗଲା ଏବଂ ବେଆଇନ ଭାବରେ କ'ଣ ଟିକସ ଆଦାୟ କରାଗଲା।
କ'ଣ? କର। ଟିକସ କହିଲେ କର। କ'ଣ? ଟିକସ କହିଲେ କର ଆଦାୟ କରାଗଲା। ବୁଝାପଡ଼ିଲା? ଟିକସ କହିଲେ କ'ଣ ନା କର। ସେହି କର ଆଦାୟ କରାଗଲା। ବୁଝା ପଡ଼ିଛି? ଦେନ୍ ଦେଖ, ଆମର ଏଇ ଜାଗାରେ କୁହାଗଲା, ଏହାକୁ ବିରୋଧ, ଏହାକୁ ପ୍ରତିବାଦ କରିବା ପାଇଁ, ଏହା ବିରୋଧରେ ପ୍ରତିବାଦ କରିବା ପାଇଁ କ'ଣ ହେଲା ନା ଚାଷୀମାନେ କ'ଣ କଲେ? ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ଏହାକୁ ଯେତେବେଳେ କ'ଣ ନା ଚାଷୀମାନେ ବିରୋଧ କରିବା ପାଇଁ ଲାଗିଲେ ବା ପ୍ରତିବାଦ କରିବା ପାଇଁ ଲାଗିଲେ, ଏହା ଫଳରେ କ'ଣ ହେଲେ? ଚାଷୀମାନେ କ'ଣ ବିଭିନ୍ନ ଅତ୍ୟାଚାର ଏବଂ ଶୋଷଣର ଶିକାର ହେବାକୁ ପଡ଼ିଲେ। ତେଣୁକରି ଶେଷରେ ସହି ନପାରି ସେହି ଚମ୍ପାରନ ଜିଲ୍ଲାର ଜଣେ ସ୍ଥାନୀୟ ବାସିନ୍ଦା ଥିଲେ ସେ, ତାଙ୍କ ନାମ ହେଉଛି କ'ଣ? ରାଜକୁମାର ଶୁକ୍ଲ। ସେ କ'ଣ କଲେ ନା ଆମର ଚମ୍ପାରନ ଜିଲ୍ଲାର ସ୍ଥାନୀୟ ବାସିନ୍ଦା ଥିଲେ ରାଜକୁମାର ଶୁକ୍ଲ। ସେ କ'ଣ କଲେ ନା ଗାନ୍ଧିଜୀଙ୍କୁ 1917 ମସିହାରେ ଚମ୍ପାରନ ଜିଲ୍ଲାର ସଦର ମହକୁମାର ଠାରେ କ'ଣ କଲେ ନା ମୋତିହାରୀ, ଚମ୍ପାରନ ଜିଲ୍ଲାର ସଦର ମହକୁମାର କ'ଣ ନା ମୋତିହାରୀ, ସେହିଟାକୁ ସେ ଡାକିଲେ ବା ନିମନ୍ତ୍ରଣ କଲେ। ନିମନ୍ତ୍ରଣ କିଏ କଲେ? ଗାନ୍ଧିଜୀଙ୍କୁ। କାହିଁକି କଲେ ନା ଯେତେବେଳେ ଆମର ଚାଷୀମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର କରାଗଲା ଏବଂ ତାଙ୍କୁ ବେଆଇନ ଭାବରେ ଟିକସ ମଗାଗଲା, ତେଣୁକରି ସହି ନପାରି ଆମର ସ୍ଥାନୀୟ ବାସିନ୍ଦା ଯିଏକି ରାଜକୁମାର ଶୁକ୍ଲ ଥିଲେ, ସେ କ'ଣ କଲେ ନା ଗାନ୍ଧିଜୀଙ୍କୁ 1917 ମସିହାରେ ଏପ୍ରିଲ ମାସରେ କ'ଣ କଲେ? ଚମ୍ପାରନ ଜିଲ୍ଲାର ସଦର ମହକୁମାର ବା ସଦର ମହକୁମାର ଯାହା ହେଉଛି ମୋତିହାରୀ, ସେଇଠାକୁ ସେ ନିମନ୍ତ୍ରଣ କଲେ। କିଏ କଲେ? ରାଜକୁମାର ଶୁକ୍ଲ। କାହାକୁ କଲେ? ଗାନ୍ଧିଜୀଙ୍କୁ କଲେ। କେତେ ମସିହାରେ କଲେ? 1917 ଏପ୍ରିଲ 1, ସରି, ଏପ୍ରିଲ ମାସରେ କଲେ। ବୁଝା ପଡ଼ିଲା ନା? ଦେନ୍ ଦେଖ, ଏ ଜାଗାରେ କୁହାଯାଇଛି, ତାପରେ ମୋତିହାରୀରେ ପହଞ୍ଚିଲେ। ସେ ପହଞ୍ଚିବା ପରେ କ'ଣ ହେଲା ନା ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ, ଗାନ୍ଧିଜୀଙ୍କ ସହିତ କିଏ କିଏ ଯାଇଥିଲେ ନା ଆମର ଯେଉଁ ଗାନ୍ଧିଜୀଙ୍କ ସହିତ ରାଜେନ୍ଦ୍ର ପ୍ରସାଦ ଯାଇଥିଲେ, ଆଉ କ'ଣ ମୁଜାହର ଉଲ ହକ୍, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାର୍କ, ଆଉ କିଏ? ନରହରି ପାରଖ ଓ ଜେବି କୃପାଲିନୀକୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। କିଏ ନିର୍ଦ୍ଦେଶ ଦେଲେ ନା ଆମର ଯେତେବେଳେ ଗାନ୍ଧିଜୀ ଆମର ଚମ୍ପାରନ ଜିଲ୍ଲାକୁ ଗଲେ, ସେଇ ଚମ୍ପାରନ ଜିଲ୍ଲାକୁ ଯିବା ପରେ କ'ଣ ହେଲା ନା ସେଇ ଚମ୍ପାରନ ଜିଲ୍ଲାର ଜିଲ୍ଲା ଅଧିକାରୀ ବା କଲେକ୍ଟର ଯିଏ, ସେ କ'ଣ କହିଲେ? ଗାନ୍ଧିଜୀ ଏବଂ ତାଙ୍କ ସହିତ ଯିଏ ରାଜେନ୍ଦ୍ର ପ୍ରସାଦ ଯାଇଥିଲେ, ମୁଜାହର ଉଲ ହକ୍ ଯାଇଥିଲେ, ମହାଦେବ ଦେଶାଇ ଯାଇଥିଲେ, ନରହରି ପାରିକ ଯାଇଥିଲେ, ଏହିପରି ଆମର ଯାଇଥିଲେ ବିଭିନ୍ନ ଲୋକ। ସେମାନଙ୍କୁ କ'ଣ କହିଲେ ନା ସେହି ଚମ୍ପାରନ ଜିଲ୍ଲାର କ'ଣ ଜିଲ୍ଲା ଅଧିକାରୀ କ'ଣ କହିଲେ? ତୁରନ୍ତ ସେହି ଜିଲ୍ଲାରୁ ଛାଡ଼ିଯିବାକୁ କହିଲେ ବା କ'ଣ ପଲେଇ ଯିବାକୁ ନିର୍ଦ୍ଦେଶ ଦେଲେ। କିଏ? ସେହି ଜିଲ୍ଲାର ଅଧିକାରୀ। ବୁଝା ପଡ଼ିଲା ନା? ଦେନ୍ ଦେଖ କହିଲେ, ଦେନ୍ ଦେଖ, ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଯେତେବେଳେ ସେହି ଚମ୍ପାରନ ଜିଲ୍ଲାର ଯିଏକି ଜିଲ୍ଲାପାଳ ଗାନ୍ଧିଜୀଙ୍କୁ ସେହି ଜିଲ୍ଲାରୁ କ'ଣ ଚାଲିଯିବାକୁ ନିର୍ଦ୍ଦେଶ ଦେଲେ, କିନ୍ତୁ ଗାନ୍ଧିଜୀ କ'ଣ କଲେ? ସେହି ନିର୍ଦ୍ଦେଶକୁ ମାନିଲେ ନାହିଁ। କ'ଣ ମାନିଲେ ନାହିଁ? ଅର୍ଥାତ୍ ପ୍ରତ୍ୟାଖ୍ୟାନ କଲେ ନାହିଁ ଏବଂ ସେ କ'ଣ କହିଲେ? ଘୋଷଣା କଲେ, ମୁଁ ଏହି ଜିଲ୍ଲାରୁ ଚାଲିଯିବି ନାହିଁ, ଯେକୌଣସି ଦଣ୍ଡ ଦେଲେ ମଧ୍ୟ ମୁଁ ଭୋଗିବାକୁ ଚାହେଁ ବୋଲି ସେ ଘୋଷଣା କରିଥିଲେ। କିଏ? ଗାନ୍ଧିଜୀ ଘୋଷଣା କରିଥିଲେ। କ'ଣ ପାଇଁ ନା ଯେତେବେଳେ ସେ ଚମ୍ପାରନ ଜିଲ୍ଲାକୁ ରାଜକୁମାର ଶୁକ୍ଲଙ୍କ ନିମନ୍ତ୍ରଣରେ ଗଲେ, ସେହି ରାଜକୁମାର ଶୁକ୍ଲଙ୍କର ନିମନ୍ତ୍ରଣରେ ଗଲେ, ସେତେବେଳେ କ'ଣ ଗାନ୍ଧିଜୀଙ୍କୁ ସେହି ଚମ୍ପାରନ ଜିଲ୍ଲାର ଜିଲ୍ଲା ଅଧିକାରୀ କ'ଣ କଲେ ନା ତୁମେ ଏହି ଜିଲ୍ଲାରୁ ଚାଲିଯାଅ ବୋଲି ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧିଜୀ କ'ଣ କଲେ? ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ସେ ଘୋଷଣା କରିଥିଲେ। ବୁଝାପଡ଼ିଲା? ତାପରେ ଦେଖ, ତାପରେ ଏଇ ଜାଗାରେ କୁହାଗଲା ଯେ ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ନା, ଆମର ଯେତେବେଳେ ବି ଭାରତରେ କୌଣସି ଆନ୍ଦୋଳନ ଚାଲୁଥିଲା, ସେ ଜାଗାରେ କ'ଣ ଅହିଂସା ଉପାୟରେ ଆନ୍ଦୋଳନ କରିବାଟା ହେଉଛି କ'ଣ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଥିଲା। କ'ଣ ନୂତନ ପ୍ରକାର ପଦ୍ଧତି ଥିଲା। ସେଇ ପଦ୍ଧତିକୁ ଗାନ୍ଧିଜୀ ମଧ୍ୟ ଅବଲମ୍ବନ କଲେ ଏବଂ କ'ଣ କଲେ? ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କଲେ। ଯେନ୍ ଆଇନଟା ହେଉଛି କ'ଣ ଅନ୍ୟାୟମୂଳକ ଆଇନ, ଯେଉଁ ଆଇନଟା ହେଉଛି ଅନ୍ୟାୟମୂଳକ ଆଇନ, ସେହି ଆଇନକୁ କ'ଣ କଲେ? ଗାନ୍ଧିଜୀ ମାନିଲେ ନାହିଁ, ଅମାନ୍ୟ ମାନିଲେ ନାହିଁ। ଏବଂ ସେତେବେଳେ କ'ଣ ହେଉଥିଲା? ଆମର ନୂତନ ପ୍ରକାର ଆନ୍ଦୋଳନ ଯେତେ ବି ଆନ୍ଦୋଳନ ମାନେ ହେଉଥିଲା, ସେହି ଆନ୍ଦୋଳନଟା କ'ଣ ହେଉଥିଲା ନା ଅହିଂସା ହିସାବରେ, ଅହିଂସା ଉପାୟରେ ସେହି ଆନ୍ଦୋଳନ ଗୁଡ଼ିକ ହେଉଥିଲା। ବୁଝା ପଡ଼ିଲା? ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ କ'ଣ ଏବଂ ଦେଖ, ଏବଂ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କଲେ। କ'ଣ କଲେ ନା, ଆଉଥରେ ଦେଖ ନା, ଯେତେବେଳେ ଆମର ସେ କହିଲେ ଯେ ମୁଁ ଏହି ଜିଲ୍ଲାରୁ ଯିବି ନାହିଁ ବୋଲି ସେ ଘୋଷଣା କଲେ, ତାପରେ କ'ଣ ହେଲା ନା ଗାନ୍ଧିଜୀଙ୍କୁ ସରକାର କ'ଣ କହିଲେ? ଶେଷରେ ସରକାର ମଧ୍ୟ କହିଲେ ଗାନ୍ଧିଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କୁ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ସେ ଅନୁମତି ଦେଲେ। ଏବଂ ଏହି ବିଷୟରେ କ'ଣ କଲେ ନା ସରକାର ବା ଆମର ଯେଉଁ ଚମ୍ପାରଣ ଜିଲ୍ଲାରେ ଯେଉଁ ଚାଷୀମାନଙ୍କର ସମସ୍ୟା ଥିଲା, ଏହାକୁ ନେଇକି ସେ କ'ଣ କଲେ? ଚମ୍ପାରଣ ଜିଲ୍ଲାର ସରକାର କ'ଣ କଲେ? ଏକ କମିଟି ଗଠନ କଲେ ଏବଂ ସେହି କମିଟିର ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ବୁଝା ପଡ଼ିଲା? ତାପରେ ଦେଖ, ତାପରେ ଏଇ ଜାଗାରେ କୁହାଗଲା ଯେ କ'ଣ, ତାପରେ ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତାପରେ କ'ଣ କଲେ? ସେଇ ଚମ୍ପାରଣ ଜିଲ୍ଲାରେ ସେ ସଭ୍ୟ ବା ଯେଉଁ ଆମର କମିଟି ଥିଲା, ସେହି କମିଟିର ଗୋଟେ ସଦସ୍ୟ ହେବା ଫଳରେ ବା ସଦସ୍ୟ ହୋଇକି କ'ଣ କଲେ? ଗାନ୍ଧିଜୀ ଅନୁଧ୍ୟାନ କଲେ। କ'ଣ ପାଇଁ ନା ଚାଷୀମାନଙ୍କ ଠାରୁ ଇଂରେଜମାନେ କ'ଣ କରୁଥିଲେ? ବେଆଇନ ଭାବରେ ଟିକସ ଆଦାୟ କରୁଥିଲେ। ତେଣୁକରି ସେମାନେ କିପରି ଶୋଷଣ ନ ହେବେ, ଇଂରେଜ ମାଲିକଙ୍କ ଠାରୁ ଶୋଷଣ ରକ୍ଷା କରିବା ନିମନ୍ତେ ସେ କ'ଣ କଲେ? ଗୋଟେ ଆନ୍ଦୋଳନ କଲେ। ସେହି ଆନ୍ଦୋଳନରେ କ'ଣ ହେଲା ନା ଗାନ୍ଧିଜୀ ସକ୍ସେସ୍ ପାଇଲେ ବା ସଫଳ ହେଲେ। ବୁଝାପଡ଼ିଲା? ତାପରେ ଯେତେବେଳେ ସେ ସଫଳ ହେବା ପରେ କ'ଣ ହେଲା? ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ତିନି କାଠିଆ ବ୍ୟବସ୍ଥା ବୋଲେ ଜାଣିଛ ନା, ଆମର 20 ଭାଗରୁ 3 ଭାଗ ନୀଳ ଚାଷ କରିବାକୁ ବାଧ୍ୟ କରିବାକୁ ପଡ଼ୁଥିଲା। ଏହା ହେଉଛି ତିନି କାଠିଆ ବ୍ୟବସ୍ଥା। ଯେତେବେଳେ ସେହି ଆନ୍ଦୋଳନଟା ସଫଳ ହେଲା, ତାହେଲେ କ'ଣ ହେଲା ନା ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ବୁଝା ପଡ଼ିଲା? ତାପରେ କ'ଣ ହେଲା? ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବରେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ କ'ଣ କରାଗଲା? ଚାଷୀମାନଙ୍କୁ ଫେରାଇ ଦିଆଗଲା। ଆମର ଯେଉଁ ବେଆଇନ ଭାବରେ ଯେଉଁ ଟିକସ ଆଦାୟ କରୁଥିଲେ, ତାହା ଆମର କ'ଣ ଚାଷୀମାନଙ୍କ ଠାରୁ ଆମର 25 ଭାଗ ଫେରାଇ ଦିଆଗଲା, 25% ଫେରାଇ ଦିଆଗଲା। ବୁଝାପଡ଼ିଲା? ଦେନ୍ ଦେଖ, ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଯାଇଥିଲେ। ତାପରେ ଆମର କ'ଣ, ତାପରେ ଫେରାଇ ଦିଆଗଲା 25%। ଦେଖ, ଆମର କ'ଣ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ କ'ଣ ଇଂରେଜମାନେ ମାଲିକଙ୍କ ଦ୍ୱାରା ଯେଉଁ ଆମର ବେଆଇନ ଭାବରେ ଟିକସ ଆଦାୟ କରୁଥିଲେ, ସେହି ଅର୍ଥର 25% କ'ଣ କରାଗଲା? ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏବଂ ଏକ ବର୍ଷ ପରେ କ'ଣ ହେଲା? ଯେଉଁ ଆମର ଇଂରେଜର ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳରୁ ଛାଡ଼ି ପଳେଇଗଲେ। ବୁଝାପଡ଼ିଲା? ଏହା ହେଉଛି କ'ଣ ନା ଚମ୍ପାରଣ ଆନ୍ଦୋଳନରେ ଗାନ୍ଧିଜୀଙ୍କର ନେତୃତ୍ୱରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ବୁଝାପଡ଼ିଲା? I Hope ଏଇଟା ସମସ୍ତଙ୍କୁ ବୁଝା ପଡ଼ିଥିବ। ଦେନ୍ ନେକ୍ସଟ କ୍ଲାସ୍ରେ, ଆଜି ନେକ୍ସଟ କ୍ଲାସ୍ରେ ଆମେ ଖେଡ଼ା ଆନ୍ଦୋଳନ ଡିସ୍କସନ୍ କରିବା। Thank you.